ପ୍ରଭୁ।
ଅଶାନ୍ତ ବିଗ୍ରହ ଗ୍ରାସିବାକୁ ଲାଗିଅଛି ରାମେ।
ହଁ ପ୍ରଭୁ।
ଭୟାନକ ଲାଗୁଅଛି ଧମନୀ ତୁମର।
ହଁ ଜ୍ୟେଷ୍ଠ ଭ୍ରାତା।
ଦୀର୍ଘ ଶ୍ୱାସେ ଫାଟୁଛି ମରମ।
ହଁ ପ୍ରଭୁ। ଆହେ ରଘୁକୁଲ କୀର୍ତ୍ତି ମଣ୍ଡନ ଉଚିତ ନୁହଁ ବୀର ସମାନ, ଉଚିତ ନୁହଁ ବୀର ସମାନ। ବିଶାଳ ଅଯୋଧ୍ୟା ରାଜ୍ୟ ଶାସନର ମୁଖ୍ୟ, କେମନ୍ତେ ଚଲିବ ରାଜ୍ୟେ ଥିଲେ ସଦା ଦୁଃଖ। ବିଶାଳ ଅଯୋଧ୍ୟା ରାଜ୍ୟ ଶାସନର ମୁଖ୍ୟ, କେମନ୍ତେ ଚଲିବ ରାଜ୍ୟେ ଥିଲେ ସଦା ଦୁଃଖ। ପ୍ରଜା ସୁଖେ ସୁଖୀ ହୁଅ ଆପଣ, ଉଚିତ ନୁହଁ ବୀର ସମାନ, ଉଚିତ ନୁହଁ ବୀର ସମାନ। ଜ୍ୟେଷ୍ଠ ଭ୍ରାତା।
ହରି ଲକ୍ଷ୍ମଣ।
ସତୀ ପିଲା ହତଶିରୀ ଲାଗେ ଅଯୋଧ୍ୟା ନଗର।
ହରି।
କେଉଁଠାରେ ସତ୍ୟସନ୍ଧ ରାମଚନ୍ଦ୍ର, କେଉଁଠାରେ?
ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଯଶସ୍ୱୀ ହୁଅ ବତ୍ସ, ଅଖଣ୍ଡ ଶକ୍ତି ଦେବ, ସର୍ବକାଲେ ହେଉ ଦୀପ୍ତିବାନ, ଧରାଧାମେ କୀର୍ତ୍ତିସ୍ତମ୍ଭ କର ସ୍ଥାପନ।
ଆସନ୍ତୁ, ଆସନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ହେ ପରମ ପୂଜ୍ୟ ଗୁରୁଦେବ, ଆପଣଙ୍କର ଏ ଅସମୟରେ ଆସିବାର କାରଣ ପ୍ରକାଶ କରି ମୋର ସନ୍ଦେହ ମୋଚନ କରନ୍ତୁ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏକାନ୍ତରେ ଅଛି ତୋର ମୋର ବ୍ୟକ୍ତିଗତ କାର୍ଯ୍ୟ।
ଠିକ ଅଛି ଗୁରୁଦେବ। ଭାଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
ତୁମେ ଅନ୍ତପୁରକୁ କରରେ ଗମନ, ଯଥା ସମୟରେ ଡାକିବି ମୁଁ ତୁମକୁ।
ଠିକ ଅଛି ପ୍ରଭୁ।
ତେବେ ଯାଅରେ ଭ୍ରାତ।
ଗୁରୁଦେବ, ଜ୍ଞାନ ମୋର ଭୂମିଷ୍ଠ ପ୍ରଣାମ।
ଯଶସ୍ୱୀ ହୁଅ ବତ୍ସ, ଯଶସ୍ୱୀ ହୁଅ।
ଜ୍ୟେଷ୍ଠ ଭ୍ରାତା, ଜ୍ଞାନ ମୋର ଭୂମିଷ୍ଠ ପ୍ରଣାମ।
ତେବେ ଯାଅରେ ଭ୍ରାତ, ଯଥା ସମୟରେ ଡାକିବି ମୁଁ ତୁମକୁ।
ତୁମେ ଅଟ କ୍ଷତ୍ରିୟ ମଣ୍ଡଳ।
ହଁ ଗୁରୁଦେବ।
ରଘୁକୁଳ ତିଲକ ରାଘବ ରାମଚନ୍ଦ୍ର।
ହଁ ପ୍ରଭୁ।
କ୍ଷତ୍ରିୟର ଧର୍ମ କିବା କହିକି ପାରିବ ମତେ?
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଦାନ କାର୍ଯ୍ୟ, ଯୁଦ୍ଧ କାର୍ଯ୍ୟ ଆଉ ଶରଣାର୍ଥୀଙ୍କୁ ରକ୍ଷା କାର୍ଯ୍ୟ କ୍ଷତ୍ରିୟର ଧର୍ମ ଅଟେ ଗୁରୁଦେବ, କ୍ଷତ୍ରିୟର ଧର୍ମ ଅଟେ।
କା ହସ୍ତେ ଦାନ ଦେଲେ ମିଲେ ପୁଣ୍ୟ, ନ ହୁଏ ସାମ୍ୟ ଆହେ ରାମ। ଏସବୁରି ତଥ୍ୟ ଗୋଟି ଗୋଟି କରି ପ୍ରକାଶ ହେ ରଘୁବୀର, ରଘୁବୀର। ଶୁଣିଲେ ମୋଚିତ ହେବଟି କୃତାନ୍ତ ଭାସେ ପ୍ରସାଦ ପିଅର ରଘୁବୀର। କା ହସ୍ତେ ଦେବଦାନ, କାହାର ରଖିବ ସମ୍ମାନ? କେବଳ ଶତ୍ରୁକୁ ସମରେ କରିବ ସଂହାର। ଏ ମୋ ପ୍ରଶ୍ନର ଉତ୍ତର ଦେଇପାରିବ କି ରାମଚନ୍ଦ୍ର?
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ଏକ ଆତ୍ମା ଏକ ପ୍ରାଣ, ମୋ ହୃଦୟ ନୋହେ ପାଷାଣ। କ୍ଷତ୍ରିୟର ଧର୍ମ ପ୍ରମାଣ ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ। ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ। ଗୁଣବନ୍ତ ବିପ୍ରହସ୍ତରେ ଦାନ ଦେଲେ ପୁଣ୍ୟ ମିଳେ। ଶତ୍ରୁକୁ ଯେ ରଣେ ନାଶିଲେ ଦୋଷ ନୁହଁ ସଂସାରେ। ଭୟାତୁରକୁ ଶରଣ ଦେଲେ ହୋଇଥାଏ ମହାପୁଣ୍ୟ। ଏକ ଧର୍ମ ନାସ୍ତି ଆନ, ଏକ ଧର୍ମ ନାସ୍ତି ଆନ। ଗୁରୁପାଦେ ରୋହିତ ଜ୍ଞାନ ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ। ଶୁଣ ହେ ମହାମାନ୍ୟ, ଯାହା ପୁଛିଲେ ଆପଣ।
ଯଦ୍ୟପି ଧର୍ମ ତୋର ହୃଦୟ ହୁଏ ଜାତ।
ନିଶ୍ଚୟ ଗୁରୁଦେବ।
ଦୃଢ଼ ଜ୍ଞାନ ଜାଣୁ ଯେତେବେଳେ।
ନିଶ୍ଚୟ ପ୍ରଭୁ, ନିଶ୍ଚୟ।
ଆମ୍ଭେ କି ନାହୁଁ ସେହି ଦାନ ପାତ୍ର ଯୋଗ୍ୟ?
ନିଶ୍ଚୟ ଗୁରୁଦେବ, ନିଶ୍ଚୟ। ନିସ୍ତରିଣୀ ତବ କରୁଣା ବଳରୁ ଧନ୍ୟ ଧନ୍ୟ ମୋର ମାତୃମୟୀ ମହିୟସୀ ଅଯୋଧ୍ୟା ଭୁବନ, ଧନ୍ୟ ମୋର ମାତା ପିତା, ଧନ୍ୟ। ମାଗନ୍ତୁ, ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏପର୍ଯ୍ୟନ୍ତ ପାଇନାହୁଁ ଆମ୍ଭେ ଗୁରୁ ଦକ୍ଷିଣା। ଦେଇକି ପାରିବୁ ମତେ ଅକୁଣ୍ଠିତ ଚିତ୍ତରେ ଗୁରୁ ଦକ୍ଷିଣା ମୋରି ହସ୍ତରେ?
ଗୁରୁ ଦକ୍ଷିଣା ଦେବା ତ ଅତି ମହତ୍ କାର୍ଯ୍ୟ, ସେଇଟା ମୋର କୋଟି ଜନ୍ମର ଫଳ। ମାଗନ୍ତୁ ପ୍ରଭୁ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
କିନ୍ତୁ ରାମଚନ୍ଦ୍ର।
ଗୁରୁଦେବ।
ଗୁରୁ ଦକ୍ଷିଣା ଦେବା ପୂର୍ବରୁ ସଂକଳ୍ପ କରିବା ଅଟଇ ବିଧେୟ।
ଗୁରୁ ଦକ୍ଷିଣା ନିମିତ୍ତ ସଂକଳ୍ପର କି ପ୍ରୟୋଜନ ଅଛି ଗୁରୁଦେବ?
ସଂକଳ୍ପର ପ୍ରୟୋଜନ ଅଛି ଅବଶ୍ୟ। ଯେକୌଣସି ମହତ୍ କାର୍ଯ୍ୟ ପୂର୍ବରୁ ଯଦି ସଂକଳ୍ପ କରା ନଯାଏ, ତାହେଲେ ସେହି ମହତ୍ କାର୍ଯ୍ୟ ଉଦ୍ଦେଶ୍ୟହୀନ ହେଇଯାଏ ରାମଚନ୍ଦ୍ର। ତେଣୁ ପ୍ରତ୍ୟେକ ମହତ୍ କାର୍ଯ୍ୟ ପୂର୍ବରୁ ସଂକଳ୍ପ କରିବାକୁ ପଡ଼ିଥାଏ।
ଠିକ ଅଛି। ଆମ୍ଭେ ରାମଚନ୍ଦ୍ର ସୂର୍ଯ୍ୟ ବଂଶ ଜାତ, ପିତା ଆମ୍ଭର ଦଶରଥ। ସୂର୍ଯ୍ୟ ବଂଶର ପୂର୍ବଜଙ୍କୁ ସାକ୍ଷୀ ରଖି ଗୁରୁଚରଣରେ ସମର୍ପିତ ହୋଇ ଆଜି ଆମ୍ଭେ ସଂକଳ୍ପ କରୁଅଛୁ।
ସର୍ବଦେବଗଣ ଥାଅ ସାକ୍ଷୀ, ସ୍ୱଇଚ୍ଛାରେ ରାମଚନ୍ଦ୍ର କରୁଛି ସଂକଳ୍ପ। ମୁଁ ରାମଚନ୍ଦ୍ରଙ୍କୁ ସଂକଳ୍ପ କରିବା ପାଇଁ ବାଧ୍ୟ କରୁନାହିଁ।
ଆମ୍ଭର ଗୁରୁ ଯାହା ମାଗିବେ ତାହା ନିର୍ଦ୍ୱନ୍ଦ୍ୱେ କରିବୁ ପୂରଣ। ଯଦି ନ ପାରିବୁ, ସପ୍ତ ଦିନ ମଧ୍ୟେ ଚନ୍ଦନ କାଷ୍ଠରେ ଅଗ୍ନି ସଂଯୋଗ ପୂର୍ବକ ଦେବୁ ଆତ୍ମାହୁତି। ମାଗନ୍ତୁ, ମାଗନ୍ତୁ ହେ ପରମ ପୂଜ୍ୟ ଗୁରୁଦେବ, ଆପଣ ଯାହା ମାଗିବାର ଅଛି ନିର୍ଦ୍ୱନ୍ଦ୍ୱେ କରନ୍ତୁ ପ୍ରକାଶ।
ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ 33 କୋଟି ଦେବତା, ସର୍ବେଥା ସାକ୍ଷୀ, ସ୍ୱଇଚ୍ଛାରେ ରାମଚନ୍ଦ୍ର ଯାଚୁଅଛି ଦାନ।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ।
ଆମ୍ଭେ ତାହା ମାଗୁଅଛୁ, ସର୍ବେ ଶୁଣିଥାଉ।
ନିଶ୍ଚୟ ଗୁରୁଦେବ, ନିଶ୍ଚୟ।
ସତ୍ୟ ଯେବେ ତୁହି କରିଛୁ ରାଜନ, ଦାନ କର ଚନ୍ଦ୍ରକେତୁ ଶିର,
ନା, ନା ପ୍ରଭୁ, ନା।
ଦାନ କର ଚନ୍ଦ୍ରକେତୁ ଶିର। ଛିନ୍ନ ଶିର ନାହିଁ ପ୍ରତିଶୋଧ ନେବି, ପ୍ରତିଜ୍ଞା ପାଳନ ହେବ ମୋର, ପ୍ରତିଜ୍ଞା ପାଳନ ହେବ ମୋର।
କି କଲ, କି କଲ ହେ ଋଷିନାଥ? ନ ମାଗିଣ ଅନ୍ୟ ଦ୍ରବ୍ୟ କି ପାଇଁ ମାଗୁଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର ମତେ?
ନା ରାମ, ଆବଶ୍ୟକ ନାହିଁ ଅନ୍ୟ ଦ୍ରବ୍ୟ ମତେ, କେବଳ ମତେ ଆବଶ୍ୟକ ଅଛି ସେହି ମୂଢ଼,
ନା ପ୍ରଭୁ, ନା। ଗୁରୁଦେବ,
ସେଇ ଅଜ୍ଞାନ,
ନା।
ସେଇ କିଙ୍କର ଚନ୍ଦ୍ରକେତୁ ଶିର କାଟି ଆଣିଦିଅ ମୋରି ହସ୍ତରେ।
ନା, ନା।
ତାଛଡ଼ା ଅନ୍ୟ ଦ୍ରବ୍ୟର ଆବଶ୍ୟକ ନାହିଁ ରାମ।
ହେ ଗୁରୁ, ନ ହୁଅ ଏତେ ନିଷ୍ଠୁର। ହେ ଗୁରୁ, ନ ହୁଅ ଏତେ ନିଷ୍ଠୁର। ଅସମ୍ଭବ କଥା କହୁଛ କିପରି? ଅସମ୍ଭବ କଥା କହୁଛ କିପରି? ମାଗି ଚନ୍ଦ୍ରକେତୁ ଶିର, ନିଅ ପଛେ ମୋର ଶିର।
ନା ରାମ, ନା ରାମ, ଆବଶ୍ୟକ ନାହିଁ ଅନ୍ୟ ଦ୍ରବ୍ୟ। ସାବଧାନ, ସାବଧାନ ରାମ। ସତ୍ୟ କରି ଅସତ୍ୟ ହେଲେ ନର୍କେ ହେବ ତୋରି ବାସସ୍ଥାନ।
ଲକ୍ଷ୍ମଣର ସେବା ଭୁଲି ନ ପାରିବି, ଆଚରିବି କେନେ?
ଭୁଲିବାକୁ ହେବ।
14 ବରଷ ସାଥେ ରହି ମୋର ସାହା ହେଲା ଘୋର ବନେ। ତା ପୁତ୍ର ମସ୍ତକ କାଟିବି କେମନ୍ତେ, ତା ପୁତ୍ର ମସ୍ତକ କାଟିବି କେମନ୍ତେ, ଅପଯଶ ହେବ ମୋର, ଦୋଷ ମୋର କ୍ଷମା କର।
କିଏ କହିଲା ରାମ?
ଓ ପ୍ରଭୁ,
ନିଜର ସତ୍ୟ ରକ୍ଷା କଲେ ହେବ ଅପଯଶ। ମୁଁ କହୁଛି, ନିଜର ସତ୍ୟ ରକ୍ଷା ପାଳନ କରି ଏ ଧରାଧାମରେ କୀର୍ତ୍ତିସ୍ତମ୍ଭ କର ସ୍ଥାପନ,
ନା ନା ନା,
ନହେଲେ ରାମ ଅଭିଶାପ ଚାଲି ଦେବି ଅଯୋଧ୍ୟା ନଗର।
ନ ମାଗିଲ ଗୁରୁ ରାଜ୍ୟ ସିଂହାସନ, ମାଗିଲ ବାଲକ ଶିର। କି ଦୋଷ କରିଛି ଆହେ ଗୁରୁଦେବ, ହେଲ ଏତେ କ୍ରୋଧାବର। ଫେରାଇ ନିଅ ହେ ଏ ବଚନ ତବ, ଫେରାଇ ନିଅ ହେ ଏ ବଚନ ତବ, ଧରୁଛି ତବ ପୟର, ଲେଖେ ରୋହିତ ପମର। ନା ଗୁରୁଦେବ ନା, ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି। ତା ଛଡ଼ା ନିଅ, ତା ଛଡ଼ା ନିଅ ମୋର ରାଜ୍ୟ ସିଂହାସନ, ସକଳ ସମ୍ପତ୍ତି।
ଏ ରାଜସିଂହାସନ, ଏଇ ସକଳ ସମ୍ପତ୍ତି ବିଶ୍ୱାମିତ୍ରର କେଉଁ କାର୍ଯ୍ୟରେ ଆସିବ ରାମ? ତୋର ପୂର୍ବଜ ରାଜା ହରିଶ୍ଚନ୍ଦ୍ର କଥା ମନେ ପକା।
ନା ପ୍ରଭୁ ନା,
ନିଜର ସତ୍ୟ ରକ୍ଷା ପାଇଁ ପୁତ୍ର ଭାର୍ଯ୍ୟା ବିକ୍ରି କରି ପରିଶେଷରେ ସ୍ୱୟଂ ହରିଶ୍ଚନ୍ଦ୍ର ଚଣ୍ଡାଳ ଘରେ ବିକ୍ରି ହେଇ ନିଜର ସତ୍ୟ ରକ୍ଷା କରିଥିଲେ।
ନା ଗୁରୁଦେବ,
ତୁ ପୁଣି ସେଇ ବଂଶଜ ହେଇ ଏତେ କୁଣ୍ଠିତ କାହିଁକି ରାମ?
ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିଲି। କି ଦୋଷ ବା କରିଛି ମୋ ଲକ୍ଷ୍ମଣ ନନ୍ଦନ? ଛିନ୍ନ ଶିର ମାଗ ମତେ ସତ୍ୟ କରାଇଣ।
ଶଙ୍ଖେ ଜଳ ଟେକି ସତ୍ୟ କରିଥିଲୁ ତୁହି, ଶଙ୍ଖେ ଜଳ ଟେକି ସତ୍ୟ କରିଥିଲୁ ତୁହି। ସତ୍ୟ ଭଗ୍ନ ହେଉ କିମ୍ବା ରଘୁକୁଳ, ଧିକ ଧିକ ତୋ ପ୍ରାଣ, ଧିକ ଧିକ ତୋର ସତ୍ୟ ବଚନ, ଧିକ ତୋର ସତ୍ୟ ବଚନ। ଚନ୍ଦ୍ରକେତୁ ସୁଚିତ୍ରା ଯୌବନେ ଅହଙ୍କାରୀ, ଚନ୍ଦ୍ରକେତୁ ସୁଚିତ୍ରା ଯୌବନେ ଅହଙ୍କାରୀ, ଲମ୍ପ ଦେଲେ ଛିଟିକିଲା ତାଙ୍କ ପାଇଁ ଦବାର ହେଲା ଅଘଟଣ।
ଭଗ୍ନ ହେଲା ମୋର ପିତୃ ତର୍ପଣ। ସମାଧାନ କରି। ମୁଁ ପ୍ରତିଜ୍ଞା କରିଛି ରାମ, 7 ଦିନ ମଧ୍ୟରେ ଚନ୍ଦ୍ରକେତୁ କଟା ଶିର ନେଇ କରିବି ମୁଁ ପିତୃ ତର୍ପଣ। ତାର ଶିର କାଟି ଦିଅ ମୋରି ହସ୍ତରେ। ତାର ଶିର ପାଇଲେ ଆତ୍ମା ମୋର ଶାନ୍ତି ହେବ ରାମ।
ଭ୍ରାତା ପୁତ୍ର ଛିନ୍ନ ମୁଣ୍ଡ ଦେଇ ନ ପାରିବି ନା ଗୁରୁଦେବ, ନା।
ହଁ, ତାହେଲେ ଏଇ ପୁଣ୍ୟଭୂମି ଅଯୋଧ୍ୟାରେ ବୋଧେ ପାପର ମାତ୍ରା ବଢି ବଢି ଚାଲିଛି। ଯୋଉ ରାମ ସତ୍ୟ କରି ଅସତ୍ୟ ହେବାକୁ ଯାଉଛି, ଏଣୁ ମୁଁ କହିବି ଏଇ ପୁଣ୍ୟଭୂମି ଅଯୋଧ୍ୟାରେ ବୋଧେ ମିଥ୍ୟା କରୁଛି ରାଜୁତି।
ସତ୍ୟର ସହରେ ମିଥ୍ୟା ଗ୍ରାସିବ କି? କଥା ରଖିବାକୁ ମଥା ଯିବ କି ବା କଟି? ସତ୍ୟର ସହରେ ମିଥ୍ୟା ଗ୍ରାସିବ କି? କଥା ରଖିବାକୁ ମଥା ଯିବ କି ବା କଟି? ସତ୍ୟ ଡୋରେ ବନ୍ଧାଜି ସତ୍ୟ ସନ୍ଧ ରାମ, କଳଙ୍କିତ ହେବ କିବା ଆଜି ରାମ ନାମ। ଏ କି ବିଚିତ୍ର ବିଚାର ହେ ସମୟ, ହେ ସମୟ, ହେ ସମୟ, କହିବୁ କି ଦୋଷ କାହାର? ହେ ସମୟ, କହିବୁ କି ଦୋଷ କାହାର?
ସତ୍ୟ, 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 ତ୍ରିବାର ସତ୍ୟ ଗୁରୁଦେବ, ଇଚ୍ଛା ତବ ହୋଇବ ପୂରଣ। ଏହି ସୂର୍ଯ୍ୟ ବଂଶର ଉଜ୍ଜଳ କିରତିକୁ କେମନ୍ତେ ବା କରିବି ବିଳୀନ? ହେଲେ ହେଉ ମୋର ନାମରେ କଳଙ୍କ, ପୁତ୍ର ହନ୍ତା ବୋଲି ସତ୍ୟ ରକ୍ଷା ନିଶ୍ଚୟ କରିବି। ଯଦି ନ ପାରିବି 7 ଦିନ ମଧ୍ୟେ ଚନ୍ଦ୍ରକେତୁ ଛିନ୍ନ ଶିର ଦେଇ, ତାହେଲେ ପ୍ରଜ୍ୱଳିତ ଅଗ୍ନି ମଧ୍ୟେ ପାରିବି ଜୀବନ। ହେ ଗୁରୁଦେବ, ଇଚ୍ଛା ତବ ହୋଇବ ପୂରଣ।
ସାଧୁ ସାଧୁ ରାମଚନ୍ଦ୍ର, ଦେଲି ସପ୍ତ ଦିନ ସମୟ ତୁମକୁ। ଏଇ ସପ୍ତ ଦିନ ମଧ୍ୟରେ ଚନ୍ଦ୍ରକେତୁ ଶିର କାଟି ଆଣିଦେବ ମୋରି ହସ୍ତରେ। ମନେ ରଖ ରାମ, ଏଇ ସପ୍ତ ଦିନ ଆସନ୍ତା ସଂକ୍ରାନ୍ତି ଦିନ ହିଁ ଶେଷ ହେବ। ଏଣୁ ରାମ, ସଂକ୍ରାନ୍ତି ସୁଦ୍ଧା ଚନ୍ଦ୍ରକେତୁ ଶିର କାଟି ଦେବାକୁ ହେବ ରାମ। ନହେଲେ ରାମ, ସଂକ୍ରାନ୍ତି ପରଦିନ ହେବ ତୋ ଜୀବନର ଶେଷ ସୂର୍ଯ୍ୟାସ୍ତ।
ରାମ ନାମ ଜପିଲେ କି ଛାଡ଼ିଯାଏ ପାପ? ରାମ ଏଠି ପାପ କଲେ କି ବୋଲି ଜପିବ? ରାମ ନାମ ଜପିଲେ କି ଛାଡ଼ିଯାଏ ପାପ? ରାମ ଏଠି ପାପ କଲେ କି ବୋଲି ଜପିବ? କଳଙ୍କର ଅଧ୍ୟାୟ କି ଏଇଠୁ ଆରମ୍ଭ? ରାମ କିବା ହେବେ ଆଜି ଏଇଠୁ ଅଶୁଭ? କେ ଦେଇପାରିବ ଉତ୍ତର ଏ ସମୟ, ଏ ସମୟ, ଏ ସମୟ? କହିବୁ କି ଦୋଷ କାହାର ଏ ସମୟ? କହିବୁ କି ଦୋଷ କାହାର?
ହେ ସୃଷ୍ଟିକର୍ତ୍ତା, ହେ କି ତୁମର ସୃଷ୍ଟିର ବିଚିତ୍ର ନିୟମ! ଦୁଃଖ ପରେ ଦୁଃଖ ଆସେ ମୋ ଜୀବନ ପଥେ। ଅଯୋଧ୍ୟାପୁର ପ୍ରାଙ୍ଗଣେ ରାମ ନାମ ହୋଇଯାଏ ଧ୍ୱନି। ନା, ସର୍ପେ ଦିଅ ଅଭିଶାପ ମତେ, ହେ ଧରା ବକ୍ଷୁ ରାମ ନାମ ଅବସନ୍ନ। ହେ ଧରା ବକ୍ଷୁ ରାମ ନାମ ଅବସନ୍ନ।
ଜ୍ୟେଷ୍ଠ ଭ୍ରାତା, କି କାରଣେ ଅଶ୍ରୁ ତମ ଝର ନୟନରୁ? କିମ୍ବା କେଉଁ ମୂର୍ଖ ରାମ ନାମ ନିନ୍ଦା କରଇ ରଚନା? ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ। ଏହି ଅନୁଜ ଲକ୍ଷ୍ମଣ ତ ଶିର ଯଦି ଉଡ଼ାଇବି ଅନନ୍ତ ମାର୍ଗରେ, ପଠାଇବି ସଞ୍ଜୀବନୀ ପୁରେ। ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ।
ହଇରେ ଲକ୍ଷ୍ମଣ।
କହନ୍ତୁ ପ୍ରଭୁ।
କି କହିବି ମୋର ଅନ୍ତର ବେଦନା?
କହନ୍ତୁ ଜ୍ୟେଷ୍ଠ ଭ୍ରାତା।
କହିବାକୁ ସ୍ଫୁରେ ନା ବଚନ। କପଟେ କରାଇଣ ସତ୍ୟ ଋଷି ବିଶ୍ୱାମିତ୍ର ମାଗିଛନ୍ତି ଚନ୍ଦ୍ରକେତୁ ଛିନ୍ନ ଶିର।
ନା ନା ପ୍ରଭୁ ନା, ଆପଣ କଣ କହୁଛନ୍ତି ପ୍ରଭୁ?
ହରେ ଲକ୍ଷ୍ମଣ, ଯଦି ସପ୍ତ ଦିନ ମଧ୍ୟେ ଦେଇ ନ ପାରିଲେ ପୁତ୍ର ଚନ୍ଦ୍ରକେତୁ ଛିନ୍ନ ଶିର, ଋଷି ଅଭିଶାପ ନର୍କେ ବାସସ୍ଥାନ।
ନା ପ୍ରଭୁ ନା।
ଆଉ ସେଇ ଋଷି ଅଭିଶାପେ ନିର୍ଦ୍ଦୋଷ ଅଯୋଧ୍ୟାବାସୀ ହେବେ ଭସ୍ମୀଭୂତ।
ଆପଣ କଣ କହୁଛନ୍ତି ପ୍ରଭୁ?
ହରେ ଲକ୍ଷ୍ମଣ, ଗଭୀର ପରୀକ୍ଷା ଏ ଦଶରଥ ସୁତେ।
କହରେ ଲକ୍ଷ୍ମଣ, ଏଥକୁ ମୋ ଉପାୟ କଣ? ତୁ କହ ଭ୍ରାତ, ଏଥକୁ ମୋ ଉପାୟ କଣ?
ଏ ସୂର୍ଯ୍ୟ କୁଲର ମାନ ରକ୍ଷକ ହେ ଆପଣ, ଏ ଯଶ କିରତି କେନେ ଆଜି ହେବ ହେ ବିଲୀନ। ଦିଅ ଆଦେଶ ମତେ ଶ୍ରେଷ୍ଠ ଭ୍ରାତ, ଦିଅ ଆଦେଶ ମତେ ଜ୍ୟେଷ୍ଠ ଭ୍ରାତ, ରାମ ନାମେ ଉଡ଼ିବ କେତନ। ଏ ସୂର୍ଯ୍ୟ କୁଲର ମାନ ରକ୍ଷକ ହେ ଆପଣ, ଏ ଯଶ କିରତି କେନେ ଆଜି ହେବ ହେ ବିଲୀନ। ବିଶ୍ୱ ଚିନ୍ତାମଣି ଚିନ୍ତା ତେଜ ତୁମେ ଆଜ, ଏ କୁଲର ପିତୃ ପିତାଙ୍କ କଥା ହେଜ। ବିଶ୍ୱ ଚିନ୍ତାମଣି ଚିନ୍ତା ତେଜ ତୁମେ ଆଜ, ଏ କୁଲର ପିତୃ ପିତାଙ୍କ କଥା ହେଜ। ସତ୍ୟ କରି ସତ୍ୟ ରକ୍ଷା ହେବ ହେ ଅଗ୍ରଜ। ଏ ସତ୍ୟ ରକ୍ଷା ପାଇଁ ହରିଶ୍ଚନ୍ଦ୍ର ରାଜନ ଏ ବିଶ୍ୱାମିତ୍ର ହସ୍ତରେ ଦେଲେ ରାଜ ସିଂହାସନ। ଏକ ପୁତ୍ର ଗଲେ ଯାଉ ଯଶ ରହୁ, ଏକ ପୁତ୍ର ଗଲେ ଯାଉ ଯଶ ରହୁ, ରୋହିତ ଭାସେ ରଖ ସମ୍ମାନ। ଏ ସୂର୍ଯ୍ୟ କୁଲର ମାନ ରକ୍ଷକ ହେ ଆପଣ, ଏ ଯଶ କିରତି କେନେ ଆଜି ହେବ ହେ ବିଲୀନ। ଜ୍ୟେଷ୍ଠ ଭ୍ରାତା, ସ୍ୱହସ୍ତେ କାଟିବା ପୁତ୍ରର ମସ୍ତକ ନୁହେଁ ସାମାନ୍ୟ କାର୍ଯ୍ୟ।
ହରି ଲକ୍ଷ୍ମଣ, ହରି ଭ୍ରାତ,
ତଥାପି ସତ୍ୟ ରକ୍ଷା କରିବାକୁ ହେବ ଶପଥ। ସତ୍ୟ ସିନା ହୁଏ ମହି ଆତ ଜାତ, ସେଇ ସତ୍ୟ ସ୍ୱୟଂ ପ୍ରଭୁ ରଘୁନାଥ। ଆପଣଙ୍କୁ କଣ ଅଜଣା ଅଛି କି ପ୍ରଭୁ? ବାହୁବଳ ମୋର ଅସତ୍ୟ କେବେ ନ ହବ ଅଯୋଧ୍ୟା ନୃପତି। ଆଦେଶ କରନ୍ତୁ ପ୍ରଭୁ, ଆଦେଶ କରନ୍ତୁ। ଏହି ଅନୁଜ ଲକ୍ଷ୍ମଣ ତ ଚନ୍ଦ୍ରକେତୁ ଛିନ୍ନ ଶିର କାଟି ଆଣିବି ଚରଣ ଯୁଗଲେ।
ସାଧୁ ସାଧୁରେ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି। ମୋରି ସକାଶେ ନିସ୍ୱାର୍ଥ ତୋ ପ୍ରାଣ। ବନେ କେତେ କଷ୍ଟ କରି ସେବିଥିଲୁ ପାଦ, ଶେଷରେ ମୋରି ସତ୍ୟ ରକ୍ଷାର୍ଥେ ନିଜର ପୁତ୍ର ଶିର କାଟିବାକୁ କହୁଅଛୁ ମୋତେ।
ହଁ ପ୍ରଭୁ।
ତୋ ପରି ଭାଇ ନଥିବେ କାହାର ଆଉ ନଥିବେ ଜଗତେ। ଶୁଣି ତୋର ବାକ୍ୟ ସନ୍ତର୍ପିତ ହୃଦୟ କେଦାରେ ବର୍ଷଣ ହୋଇଛି ଏବେ ଅମୃତର ଧାରା।
ହଁ ପ୍ରଭୁ।
ତେବେ ଯିବା ଭ୍ରାତ ନିଜର ବିଶ୍ରାମ ପ୍ରକୋଷ୍ଠେ।
ତାହେଲେ ଯିବା ପ୍ରଭୁ ନିଜର ଆଳରେ।